ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆସୁଛି ଏକ ଲଘୁଚାପ। ପୁଣି ଆସୁଛି ଏକ ଲଘୁଚାପ। ଖରା ଗରମରୁ ମିଳିବ ତ୍ରାହି, ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ରଜ ଆସୁଥିବାରୁ ଏହି ଲଘୁଚାପ ଗରମରୁ ଟିକେ ଆଶ୍ୱସ୍ତି ଦେବ ବୋଲି, ରଜର ରଜପାଗ ଦେବ ବୋଲି ଅନେକ ଲୋକ ଆକଳନ କରିଛନ୍ତି। ତେବେ ନିକଟରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଆଉ ଏବେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବନା ରହିଛି କି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ସହିତ ଆସନ୍ତା ଦିନ ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ 45 କରୋନା ପଜିଟିଭ। ରାଜ୍ୟରେ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ 45କୁ ପହଞ୍ଚିଲା ମୋଟ କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା 33ରେ ଅଛି। ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କର ସୂଚନା ମୁତାବକ, ସମ୍ପ୍ରତି କୋଭିଡ-19 ମାମଲା ବୃଦ୍ଧି ପାଇବାରେ ଦୃଷ୍ଟିଗୋଚର ହୋଇଛି। କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଏହି ଭାଇରସର ପ୍ରସାରଣକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ କରି ତିଆରି ହେବ ବିଧାନସଭା, ଲୋକସଭା ଭବନ। ରାଜ୍ୟରେ ନୂଆ କରି ନିର୍ମାଣ ହେବ ସେକ୍ରେଟେରିଏଟ ବା ଲୋକସଭା ଭବନ ଏବଂ ବିଧାନସଭା ଭବନ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ମୁତାବକ, ନୂତନ ଭାବେ ଲୋକସଭା ଭବନ ଏବଂ ବିଧାନସଭାର ନିର୍ମାଣ ହେବ। ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧକ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ ସମୟରେ ସାରିବାକୁ ସରକାର ଫୋକସରେ ରଖିଛନ୍ତି। ପରବର୍ତ୍ତୀ ଖବର, ଅନ୍ୟ ଜିଲ୍ଲାବାସୀମାନଙ୍କ ପାଇଁ ଗେଷ୍ଟ ହାଉସ। ପ୍ରତି ଜିଲ୍ଲା ଲୋକଙ୍କ ପାଇଁ ହେବ ରାଜଧାନୀରେ ଗେଷ୍ଟ ହାଉସ। ଏଣିକି ରାଜଧାନୀ ଆସିଲେ ଆଉ ରହିବା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ହେବ 100 କୋଠରୀ ବିଶିଷ୍ଟ ଭବନ। ଅନେକ ଲୋକ ରାଜଧାନୀକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆସିଥାନ୍ତି ବା ଶିକ୍ଷା ଲାଭ ତଥା ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ଏଠାକୁ ଆସିଥାନ୍ତି। ଏଠି ରହିବା ପାଇଁ ସେମାନଙ୍କର ହୋଟେଲ କିମ୍ବା ଅନ୍ୟାନ୍ୟ ସ୍ଥାନରେ ରହିବା ପାଇଁ ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ଲୋକମାନଙ୍କର ସୁବିଧା ପାଇଁ ଗେଷ୍ଟ ହାଉସ ପ୍ରସ୍ତୁତ ହେବ, ଯାହାଦ୍ୱାରା ଲୋକ ସୁବିଧାରେ ରହି ନିଜର ଆବଶ୍ୟକୀୟ କାମ ସାରିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ ହେବ। 30 ଜିଲ୍ଲା ପାଇଁ ରହିବ 3000 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ। ପ୍ରତି ଜିଲ୍ଲାର ନାଁରେ ଏହାକୁ ନାମିତ କରାଯିବ, କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିବ ଭୂତଳ ମେଟ୍ରୋ। ଭୁବନେଶ୍ୱର ରେଳ ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ହେବ ଭୂତଳ ମେଟ୍ରୋ। ମନ୍ତ୍ରୀ କହିଛନ୍ତି ଯେ ଭୂତଳ ମେଟ୍ରୋ ପାଇଁ ନୂଆ ଆଲଟମେଣ୍ଟ ତିଆରି କରାଯାଇ ନାହିଁ। ନଗର ଉନ୍ନୟନ ବିଭାଗ ଆଲଟମେଣ୍ଟ ତିଆରି କରିବା ପରେ ନୂଆ ପ୍ରକଳ୍ପ ସମ୍ଭାବନା ସୃଷ୍ଟି ହେବ। ଏଲିଭେଟର ମେଟ୍ରୋ ହେବ ନାହିଁ, ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ ନିର୍ମାଣ ହେବ। ଏଲିଭେଟର ମେଟ୍ରୋ ହେଲେ ଭୁବନେଶ୍ୱର ସହରର ଅନନ୍ୟ ସୌନ୍ଦର୍ଯ୍ୟ ନଷ୍ଟ ହେବ। ଏହାକୁ ଅକ୍ଷୁଣ୍ଣ ରଖିବାକୁ ଭୂତଳ ମେଟ୍ରୋ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। କଣ ରହିବ ରୂପରେଖ, ସେ ନେଇ ନଗର ଉନ୍ନୟନ ବିଭାଗ କାର୍ଯ୍ୟ ଆରମ୍ଭ କରିସାରିଛି। ଏହା ଆସନ୍ତା ବର୍ଷ 2027 ମସିହା ନଭେମ୍ବର ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ନିର୍ମାଣ ହେବ ବିଶାଳ ଓଡ଼ିଶା ଭବନ। ରାଜ୍ୟ ଭିତ୍ତିଭୂମିକୁ ଅତ୍ୟାଧୁନିକୀକରଣ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେବ ଓଡ଼ିଶା ସରକାର। ଅତ୍ୟାଧୁନିକ ସ୍ଥାପତ୍ୟ ଢାଞ୍ଚାରେ ଲୋକସଭା ଭବନ ଏବଂ ଓଡ଼ିଶା ବିଧାନସଭା ପାଇଁ ନୂତନ ଭବନ ନିର୍ମାଣ ହେବାର ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କରାଯାଇଛି। ଏଥିସହିତ ବିଦ୍ୟମାନ ପ୍ରଶାସନିକ କୋଠାଗୁଡ଼ିକୁ ନୂତନ ଡିଜାଇନ ଏବଂ ରୂପରେଖରେ ସମୀକ୍ଷା କରାଯିବ ବୋଲି ଲୋକ ନିର୍ମାଣ ଭବନକୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟର ଦୀର୍ଘମିଆଦୀ ଭିତ୍ତିଭୂମି ଦୃଷ୍ଟିକୋଣ ଆଶା ସ୍ୱରୂପ ଭୁବନେଶ୍ୱର ଏକ ବିଶାଳ ଓଡ଼ିଶା ମଣ୍ଡପ, ଏକ ବିରାଟ ବହୁମୁଖୀ ସମ୍ମିଳନୀ କେନ୍ଦ୍ର ନିର୍ମାଣ କରାଯିବ। ଓଡ଼ିଶା ମଣ୍ଡପ ପାଇଁ ରାଜଧାନୀର ଏକ ପ୍ରମୁଖ ଏବଂ ସୁଗମ ଅଞ୍ଚଳ ଚନ୍ଦ୍ରଶେଖରପୁରୀରେ ଏକ ଉପଯୁକ୍ତ ସ୍ଥାନ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରାଫିକ ପାଇଁ ଆଡଭାଇଜରୀ ଜାରି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଛି। 10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଏହି ଟ୍ରାଫିକ କଟକଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା ଲାଗିବ। ଦୁଇ ଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା ହେବ। ଭୁବନେଶ୍ୱର ଆଡ଼ୁ ଆସୁଥିବା ଚାରିଚକିଆ ଯାନ ଜେଲ ରୋଡରେ ଶରଧାବାଲିରେ ପାର୍କିଂ କରିବେ।
କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରୀରେ ପାର୍କିଂ କରିପାରିବେ। ପୋଲିସ ପକ୍ଷରୁ ଜାରି ହୋଇଥିବା ଟ୍ରାଫିକ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ ପୁରୀ ଏସ୍ପିଙ୍କର ଅନୁରୋଧ ରହିଛି। ପୁରୀ ପୋଲିସ ପକ୍ଷରୁ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡ ମୁତୟନ କରାଯାଇଛନ୍ତି। ପରବର୍ତ୍ତୀ ଖବର, ଆଉ ବଡ଼ଦାଣ୍ଡରେ ବିକ୍ରି ହେବ ନାହିଁ ମଦ ଏବଂ ଆମିଷ। ସରକାରଙ୍କର ବଡ଼ ନିଷ୍ପତ୍ତି। ସବୁଦିନ ପାଇଁ ପୁରୀ ବଡ଼ଦାଣ୍ଡ ଉପରେ ମଦ ଏବଂ ଆମିଷ ବିକ୍ରି ଉପରେ ନିଷେଧ ଲାଗିବାକୁ ଯାଉଛି। ପୁରୀ ବଡ଼ଦାଣ୍ଡରେ ଆଉ ବିକ୍ରି ହୋଇପାରିବ ନାହିଁ ମଦ କିମ୍ବା ଆମିଷ। ଯଦି କେହି ଅମାନିଆ ଭାବେ ମଦ ଏବଂ ଆମିଷ ବିକ୍ରି କରନ୍ତି, ତେବେ ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି କି ଏଣିକି ଆଉ ପୁରୀ ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ହେବ ନାହିଁ। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ 2 କିଲୋମିଟର ପରିଧିରେ ମଦ ବାର ବନ୍ଦ କରାଯିବ। ପରବର୍ତ୍ତୀ ଖବର, ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି। ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ଦାନ ପ୍ରକ୍ରିୟାକୁ ଆଧୁନିକରଣ କରାଯିବ। ଏ ନେଇ ସର୍ବସମର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଥିବା ବ୍ୟାଙ୍କର ବିଭିନ୍ନ ଶାଖାରେ ଡିଜିଟାଲ ହୁଣ୍ଡି ସ୍ଥାପନା କରିବାର ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ମହାପ୍ରଭୁଙ୍କର ଶୁଖିଲି ଭୋଗ ବିଦେଶକୁ ପଠାଇବା ପାଇଁ ସରକାର ଯୋଜନା କରୁଛନ୍ତି। ମୁକ୍ତିମଣ୍ଡପଙ୍କର ପରାମର୍ଶ କ୍ରମେ ପଦକ୍ଷେପ ଗ୍ରହଣ କରାଯିବ। କିଭଳି କାର୍ଯ୍ୟ ହେବ, କ'ଣ ରହିବ ଗାଇଡଲାଇନ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଉତ୍ତରପ୍ରଦେଶର ଏକ କୋରିଅର ସଂସ୍ଥା ସହ ସମ୍ପର୍କରେ ଆଲୋଚନା ହେବାର କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପୁରୀ ସାଂସଦଙ୍କ ଘର ଆଗରେ ଘେରାଉ। ପୁରୀ ସାଂସଦଙ୍କ ଘର ଘେରିଲେ କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ପାକିସ୍ତାନୀ ଏବଂ ଚୀନ ଠାରୁ ପଇସା ନେଉଛନ୍ତି ବୋଲି କିଛିଦିନ ତଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସମ୍ବିତ ପାତ୍ର। ଗତକାଲି ଏହି ନେଇ ସମ୍ବିତ ପାତ୍ରଙ୍କ ଘର ଆଗରେ କଂଗ୍ରେସର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ସାଂସଦଙ୍କର ମତିଭ୍ରମ ହୋଇଛି ବୋଲି ଆମ୍ବୁଲାନ୍ସ ଏବଂ ଷ୍ଟ୍ରେଚର ନେଇ ଆସିଥିଲେ କଂଗ୍ରେସ କର୍ମୀ। ପୁରୀ ସାଂସଦଙ୍କର ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ନିନ୍ଦା କରିଛନ୍ତି କଂଗ୍ରେସ। ପୁରୀ ସାଂସଦ ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଅଭିଯୋଗ ହୋଇଥିଲା। ସାଂସଦ ସମ୍ବିତ ପାତ୍ର ଦାଣ୍ଡମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନରେ ରିପୋର୍ଟରଙ୍କ ଆଡକୁ ଉପସ୍ଥାପନା ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ମଣିପୁରରେ ପୁଣି ହିଂସା ଏବଂ ପୋଡ଼ାଜଳା, ପାଞ୍ଚ ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍। ଶନିବାର ଠାରୁ ମଣିପୁରରେ ପୁଣି ହିଂସା ଆରମ୍ଭ ହୋଇଯାଇଛି। ମୈତେଇ ସମୁଦାୟର ଜଣେ ବଡ଼ ନେତାଙ୍କର ଗିରଫଦାରୀ ପରଠାରୁ ଏହି ବିକ୍ଷୋଭ ଆରମ୍ଭ ହୋଇଯାଇଛି। ଏମିତିରେ ବି ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଇମ୍ଫାଲର ପାଞ୍ଚଟି ଜିଲ୍ଲାରେ ପ୍ରତିବନ୍ଧକ ଲାଗୁ କରିଛି ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୂଚନା ମୁତାବକ, ସିବିଆଇ ଶନିବାର ମୈତେଇ ସଶସ୍ତ୍ର ମିଲିସିଆ ଗୋଷ୍ଠୀ ଅମରାବାଇ ଟୋଙ୍ଗଲର ସଦସ୍ୟ ନାମ କାନନ ସିଂଙ୍କୁ ଗିରଫ କରିଥିଲା, ଯାହା ପରଠାରୁ ଏହି ହିଂସା ଆରମ୍ଭ ହୋଇଯାଇଛି। ସିବିଆଇ ପକ୍ଷରୁ କୁହାଯାଇଛି ଯେ କାନନ ସିଂଙ୍କର 2023 ମଣିପୁର ହିଂସାରେ ସମ୍ପୃକ୍ତି ଥିଲା। ଏଥିପାଇଁ ତାଙ୍କୁ ଇମ୍ଫାଲ ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 25 ଲକ୍ଷ ସହାୟତା ରାଶି ଘୋଷଣା। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଦଳାଚକଟା ଘଟଣାରେ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା ହୋଇଥିଲା। କିନ୍ତୁ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ରାଶିକୁ ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ପ୍ରଭାବିତ ପରିବାରଙ୍କୁ ଖୁବ୍ ଶୀଘ୍ର ଏହି ସହାୟତା ରାଶି ପ୍ରଦାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା 10 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ମସ୍କ ଗମ୍ଭୀର ପରିଣାମ ଭୋଗିବେ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦିନେ ପରସ୍ପର ପ୍ରଶଂସାରେ ଶତମୁଖର ହୋଇ ଉଠୁଥିବା ବେଳେ ଏବେ ପରସ୍ପର ନାଁ ଶୁଣିଲେ ଖାଲି ବିଷ ଓଗାଳୁଛନ୍ତି। ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଶ୍ୱର ପ୍ରମୁଖ ବ୍ୟବସାୟୀ ଏଲନ ମସ୍କଙ୍କ ମଧ୍ୟରେ ମତଭେଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟିକସ ବିଲ୍କୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିରୋଧୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ମସ୍କ ଗମ୍ଭୀର ପରିଣାମ ଭୋଗିବେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.